ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି କୁର୍ କୁରେ। ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଶନିବାର, ତ ଆଜି ମୁଁ ଗୋଟେ ବଢ଼ିଆ ଆଇଟମ୍ ଆପଣମାନଙ୍କ ପାଇଁ ଆଣିଛି। ଆଜି ମୁଁ ଆଣିଛି ଭେଣ୍ଡି କୁର୍ କୁରେ। ତ ୟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି, ଚାଲନ୍ତୁ ଦେଖିନେବା। ତ ଏଥିରେ ଆମେ ପ୍ରଥମେ କିଛି ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣ ଛେଚା ଦେଲେ ଭଲ ଟେଷ୍ଟ ଲାଗିବ। ତ ଭେଣ୍ଡି କୁର୍ କୁରେ ବନେଇବା ପାଇଁ ଆପଣ ଏଇଭଳି ଭେଣ୍ଡିକୁ ପ୍ରଥମେ ଧୋଇକି ଏଇଭଳି ଚାରି ଭାଗ କରିନେବେ। ତାପରେ ଆମେ ଦେଇଦେବା କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତୀଖା ଲାଲ, ଆଉ ତା ସହିତ ମୁଁ ନେଇଛି କିଛି ଚିକେନ୍ ମସଲା। ସବୁକୁ ଦେଇଦେବା। ଏବେ ଟିକେ ଭଲସେ ଗୋଳେଇଦେବା। ଏବେ ୟା ସହିତ ଆମେ ଆଉ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ଅଳ୍ପ ଟିକେ ବ୍ରେଡ଼୍ କ୍ରମ୍ ଦେଇଦେବା କ୍ରିସ୍ପିନେସ୍ ପାଇଁ, ଯେହେତୁ ଆମେ ଏଇଟା କୁର୍ କୁରେ ଭେଣ୍ଡି କରୁଛୁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ନେବା। ୟା ସହିତ ଅଳ୍ପ ଜଷ୍ଟ ଟିକେ ପାଣି ଦେବା, ଜଷ୍ଟ ଟିକେ ପାଣି ଦେବା। ଏବେ ଏହାକୁ ଆମେ 5 ମିନିଟ୍ ଛାଡ଼ିଦେବା। ୟା ଭିତରେ ମୁଁ ତେଲରେ କଢ଼େଇ, ଏଠି ମୁଁ କଢ଼େଇରେ କିଛି ତେଲ ଦେଇକି ଗରମ କରୁଛି। ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରି ଭେଣ୍ଡି ଗୁଡ଼ା ପକେଇବା।
ଗ୍ୟାସ୍ ଫ୍ଲେମ୍ଟାକୁ ଆମେ ଲୋ କରିଦେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ଯେହେତୁ ଆମେ କୁର୍ କୁରେ ଭେଣ୍ଡି କରୁଛନ୍ତି, ତ ଟିକେ କ୍ରିସ୍ପିନେସ୍ ରହିବା ଆବଶ୍ୟକ। ତ ଭେଣ୍ଡି ଗୁଡ଼ାକ ହେଇଗଲାଣି, ଏବେ ୟାକୁ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଭେଣ୍ଡି କେଡ଼େ ସୁନ୍ଦର ହେଇଛି। ଆପଣଙ୍କର ପ୍ରସ୍ତୁତ ହେଇଯାଇଛି କୁର୍ କୁରେ ଭେଣ୍ଡି। ତ ଆଉ କିଛି ଭେଣ୍ଡି ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ।
ତ ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି କୁର୍ କୁରେ।